ପାଟିକୁ ସୁଆଦିଆ, ସ୍ୱାସ୍ଥ୍ୟ ପକ୍ଷେ ହିତକର ମାଣ୍ଡିଆ। ଦିନକୁ ଦିନ ବଢୁଛି ମାଣ୍ଡିଆ ଜାତୀୟ ଖାଦ୍ୟର ଚାହିଦା। ଡେରାବିଶ ବଜାର ନିକଟସ୍ଥ ଶ୍ରୀ ଶ୍ରୀ ଦଧି ବାବନ ଜୀଉ ଉତ୍ପାଦକ ଗୋଷ୍ଠୀ ମାଣ୍ଡିଆରେ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଦିନକୁ 4ରୁ 5 ଘଣ୍ଟା ସମୟ ଦେଇ ଏ ଗୋଷ୍ଠୀର ସଭ୍ୟମାନେ ମାଣ୍ଡିଆକୁ ଗୁଣ୍ଡ କରି ସେଥିରୁ ଛତୁଆ, ଶିଶୁ ଖାଦ୍ୟ, ମୁଡ଼ୁକି, ବଡ଼ି, ପାମ୍ପଡ଼ ଆଦି ତିଆରି କରୁଛନ୍ତି। ବଜାରରେ ସୁଲଭ ମୂଲ୍ୟରେ ବିକ୍ରି ହେଉଛି ଏହି ଖାଦ୍ୟ। ଏହି ମହିଳାମାନେ କେନ୍ଦ୍ରାପଡ଼ାରେ ଆୟୋଜିତ ବିଭିନ୍ନ ମହୋତ୍ସବ ଯଥା ଡେରାବିଶ ମହୋତ୍ସବ, ପଲ୍ଲୀଶ୍ରୀ ମେଳା ଆଦି ବଜାରରେ ମଧ୍ୟ ନିଜ ହାତ ତିଆରି ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍ତି।
ଯେତେବେଳେ ଯାହା ଯିଏ ଅର୍ଡ଼ର ଦେଉଛନ୍ତି, ଆମେ କରିକି ଦେଉଛୁ। ଆମର ଏବେ ଗୋଟେ ପ୍ରୋଗ୍ରାମ୍ ହେଇଥିଲା ଆମ ଡେରାବିଶ କଲେଜରେ, ଆମର ପିଲାମାନଙ୍କର। ଆମେ ତାଙ୍କୁ କରିକିରି କାକରା, ମୁଡ଼କି, ଛତୁଆ, ବଡ଼ି ସବୁ ଜିନିଷ ସେ ନେଇଥିଲେ। ସେ ନେଇକି ସେଠି ସେଲ୍ କରିଥିଲେ। ସେଲ୍ କରିକି
ଆମେ ଏମିତି ବସି ଚିନ୍ତା କଲୁ କ'ଣ କରିବୁ ବୋଲି। ଦିନେ ୟୁଟ୍ୟୁବ୍ ଦେଖିକି ଆମେ ଭାବିଲୁ ଯେ ଏଠି ଆମର ତ ଚାଉଳ, ଚୁଡ଼ା ବିଭିନ୍ନ ପ୍ରକାର ଜିନିଷରେ ହେଉଛି, ମାଣ୍ଡିଆର କୌଣସି ଜିନିଷ ହେଉନି। ଆମେ ସେଇଟା ଭାବିଲୁ, ଆମେ ମାଣ୍ଡିଆରେ କେମିତି ଜିନିଷ ଗୁଡ଼ାକ ସବୁ କରିପାରିବୁ, ଯେଉଁଟା ସୁଲଭ ମୂଲ୍ୟରେ ଏମିତି କରିବୁ ଯେ ଆମେ ସୁଲଭ ମୂଲ୍ୟରେ ଯେମିତି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ।
ମହିଳାମାନେ 8 ମାସ ତଳେ ୟୁଟ୍ୟୁବ ଦେଖି ମାଣ୍ଡିଆର ଉପଯୋଗିତା ଓ ଉପକାରିତା ବିଷୟରେ ଜାଣିପାରିଥିଲେ। ଚାନ୍ଦୋଳ, ନିଶ୍ଚିନ୍ତକୋଇଲି, ବାଲିଚନ୍ଦ୍ରପୁର ଅଞ୍ଚଳରୁ ମାଣ୍ଡିଆ ଚାଷୀଙ୍କଠାରୁ ମାଣ୍ଡିଆ ଆଣି ତାକୁ ଗୁଣ୍ଡ କରି ଏସବୁ ଖାଦ୍ୟ ତିଆରି କରିବା ଆରମ୍ଭ କରିଥିଲେ। ରାଜ୍ୟ ସରକାର ମଧ୍ୟ ମାଣ୍ଡିଆ ଭଳି ଏକ ଉପକାରୀ ଫସଲର ପ୍ରଚାର ପ୍ରସାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରି ଲୋକଙ୍କୁ ସଚେତନ କରାଉଛନ୍ତି। ବିଭିନ୍ନ ଗୋଷ୍ଠୀମାନଙ୍କୁ ମାଣ୍ଡିଆ ତିଆରି ଖାଦ୍ୟ ସାମଗ୍ରୀ ତିଆରି ପାଇଁ ପ୍ରୋତ୍ସାହନ ମିଳୁଛି।
ତିଆରି କରୁ, ବଜାର ଚାହିଦା ଅନୁସାରେ ଆମେ ତିଆରି କରୁଛୁ, ଲୋକଙ୍କ କତିରେ ଯେମିତି ଆମେ ସୁଲଭ ମୂଲ୍ୟରେ ପହଞ୍ଚି ପାରିବୁ। ଆମକୁ ଟିକେ ସରକାରୀ ସାହାଯ୍ୟ କିଛି ପ୍ରୋତ୍ସାହନ ଦେବେ ବା ମାର୍କେଟିଂ ଟିକେ, ଆମର ମାର୍କେଟିଂ ପାଇଁ ସୁବିଧା ଦରରେ କଲେ ଆମେ ଉପକୃତ ହେବୁ।
ଆମର ଏତିକି ସରକାରଙ୍କୁ ନିବେଦନ କରୁଛୁ ଯେ ଆମ ମାଣ୍ଡିଆ ଯଦି ସବସିଡ଼ି ରେଟ୍ରେ କି ଆମ ଗ୍ରାମାଞ୍ଚଳ ଯଦି ମାଣ୍ଡିଆର ଉତ୍ପାଦନ କରାଯାଏ, ଆମେ କିଛି ଲାଭ କରିପାରିବୁ। ଆମ SHG ମହିଳାମାନଙ୍କର ଦୁଃଖ ସୁଧୁରି ପାରିବ।
ମାଣ୍ଡିଆ ଚାଷ ଯେପରି ଲାଭଦାୟକ, ମାଣ୍ଡିଆରୁ ତିଆରି ଖାଦ୍ୟ ବିକି ମଧ୍ୟ ଲାଭବାନ ମହିଳା। ପାଟକୁରାରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।